ସମାଜରେ ବ୍ୟାପୁଛି ଲିଭର ସୋରୋସିସ୍, ଯେଉଁ ରୋଗ ପାଇଁ ସମସ୍ତେ ଚିନ୍ତିତ କି କ'ଣ ମେଡିସିନ ଦେଲେ, କ'ଣ ଖାଇଲେ ସବୁ ସମାଧାନ ହେବ, କେମିତି କୋଉ କୋଉ ଆସନ କଲେ। ପ୍ରଥମ ଆସନକୁ ଯିବା, ପେଟ ଉପରେ ଶୋଇଯିବା, କରିବା ଉତ୍ତାନ ପାଦାସନ। ଆସନ୍ତୁ ଏବେ କରିବା ଧନୁରାସନ, କିଛି ପ୍ରାଣାୟାମର ନୌକା ଆସନ, ପବନ ମୁକ୍ତ ଶ୍ୱାସ ଥରେ ଲମ୍ବା ନେବା। ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ସବୁ ଅଧ୍ୟାୟ ଭଳି ଆଜି ଏକ ନୂତନ ନୂତନ ଅଧ୍ୟାୟରେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯାହାକି ଆଜି ପୁରା ସମାଜରେ ବ୍ୟାପୁଛି ଲିଭର ସୋରୋସିସ୍, ଯେଉଁ ରୋଗ ପାଇଁ ସମସ୍ତେ ଚିନ୍ତିତ, ଇଭିନ୍ କି ଡାକ୍ତରମାନେ ମଧ୍ୟ ଚିନ୍ତିତ ଯେ କ'ଣ ମେଡ଼ିସିନ ଦେଲେ, କ'ଣ ଖାଇଲେ ସବୁ ସମାଧାନ ହେବ। ଏଇଭଳି ଡିଫିକଲ୍ଟ ରୋଗକୁ ଆମେ କେମିତି ଯୋଗ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ ଏବଂ ଆସନ ମାଧ୍ୟମରେ କେମିତି ତାକୁ ନିୟନ୍ତ୍ରଣ କରିବା, ସେଇ ବିଷୟରେ ଆଜି ଆଲୋଚନା କରିବା। କିଛି ଖାଦ୍ୟ, ଇଏ ସବୁ ବିଷୟରେ ଡିଟେଲ୍ସ ଆମେ ଜାଣିବା। ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ନିବେଦନ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରେକର୍ଡ କରି ରଖନ୍ତୁ, ନିଜେ କରିବା ସହିତ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। କାହିଁକି ଏଇ ଯେଉଁ ଲିଭର ସୋରୋସିସ୍ ରୋଗ ହୁଏ? ବେଶୀ ରାତି ଅନିଦ୍ରା ହେବା କିମ୍ବା ନନଭେଜ୍ ବେଶୀ ଖାଇବା, ମଦ ପିଇବା, ସିଗାରେଟ୍ ଟାଣିବା, ନିଶାଦ୍ରବ୍ୟ ପାଇଁ ମଧ୍ୟ ହୁଏ। ତା ସହିତ ସ୍ପାଇସେସ୍ ଫୁଡ଼୍, ଜଙ୍କ ଫୁଡ଼କୁ ଯଦି ପ୍ରତ୍ୟେକ ଦିନ ଆମେ ଖାଉଛନ୍ତି ଏବଂ ଅନିୟନ୍ତ୍ରଣ ଖାଇବା, ରେଷ୍ଟ ନ ନେଇ କାମ କରିବା, ଏସବୁ ଲିଭର ବିଷୟ ଭାବରେ ପ୍ରଭାବ ପଡ଼େ। ଅନିଦ୍ରା ହେବା, ୟାକୁ ଆମେ କେମିତି ୟାକୁ ପରିବର୍ତ୍ତନ କରିବା, ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବା? ଯେତିକି ସମୟ ଆମକୁ ମିଳୁଛି କାର୍ଯ୍ୟ କରିବା ପାଇଁ କରନ୍ତୁ, ରେଷ୍ଟ ସମୟ ନିଅନ୍ତୁ। ଏବଂ ତା ସହିତ ଯେତେବେଳେ ଲିଭର ସୋରୋସିସ୍ ହୁଏ, ସେତେବେଳେ ସେଲ୍ ଗୁଡ଼ାକ, ଲିଭର ସେଲ୍ ଗୁଡ଼ାକ ୱିକ୍ ହେଇଯାଏ ଏବଂ ତା ସହିତ ତାର ଇମ୍ୟୁନିଟି ସିଷ୍ଟମ ମଧ୍ୟ କମିଯାଏ। ଲିଭରରେ ଗୋଟେ କଳା ଦାଗ ଭଳି ହୁଏ, ଟିସ୍ୟୁ ସୃଷ୍ଟି ହୁଏ, ତାକୁ ଫାଇବ୍ରୋସିସ୍ ବୋଲି କୁହାଯାଏ, ଯେଉଁଟାକି ତାରି ଦ୍ୱାରା ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ଠିକ୍ ଖରାପ କରେ ଏବଂ ଲିଭରକୁ ଖରାପ କରିବାରେ ବିଶେଷ ଭାବରେ ସାହାଯ୍ୟ କରେ, ଯେଉଁଥିରେ କି ଖାଦ୍ୟ ହଜମ ହେଇପାରେନି ଏବଂ ବିଭିନ୍ନ ଟାଇପ୍ର ଏବେ ସୃଷ୍ଟି ହୁଏ ରୋଗ, ବିଭିନ୍ନ ସିମ୍ପଟମ୍ ସୃଷ୍ଟି ହୁଏ। ବାନ୍ତି ହେବା, ଭୋକ ନ ଲାଗିବା, ଅନିଜି ଫିଲ୍ ହେବା, ମୁଣ୍ଡ ବୁଲେଇବା, ୱିକ୍ ଲାଗିବା, ଏସବୁ ତଳି ପେଟ ବଥା ହେବା, ଏଇଭଳି ସବୁ ସିମ୍ପଟମ୍ସ ଦେଖାଯାଏ। ଯେତେବେଳେ ଏଇ ସିମ୍ପଟମ୍ ଦେଖାହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ତା ସହିତ ଯୋଗ ଏବଂ ତା ସହିତ ଆସନ ପ୍ରାଣାୟାମ ମଧ୍ୟ ନିଶ୍ଚିତ ଭାବରେ ଯଦି କରୁଛନ୍ତି, ତାହେଲେ ସମାଧାନ। ଆସନ୍ତୁ ଏବେ ଲିଭର ସୋରୋସିସ୍ ରୋଗରୁ କେମିତି କୋଉ କୋଉ ଆସନ କଲେ ଆମେ ତା ଭିତରୁ ରକ୍ଷା ପାଇପାରିବା। ପ୍ରଥମ ଆସନକୁ ଯିବା, ଭୁଜଙ୍ଗ ଆସନ। ଆସନ୍ତୁ ଦେଖିବା ଭୁଜଙ୍ଗ ଆସନ କେମିତି କରିବା। ପେଟ ଉପରେ ଶୋଇଯିବା, ଛାତି ଦି ସାଇଡ୍ରେ ହାତ ରଖିବା, ଗୋଡ଼ ଯୋଡ଼ିବା, ଲମ୍ବା ଶ୍ୱାସ ନେବା, ଅଧା ଉଠିବା, ଉପରକୁ ଦେଖିବା, ହୋଲ୍ଡ କରିବା କିଛି ସମୟ, ତାପରେ ଶ୍ୱାସ ଛାଡ଼ିକି ତଳକୁ ଆସିବା। ଶ୍ୱାସକୁ ଲମ୍ବା ନେବା, ହୋଲ୍ଡ କରିବା, କିଛି ସମୟ ହୋଲ୍ଡ କରିବା, ରଖିବା କିଛି ସମୟ, ତାପରେ ଶ୍ୱାସ ଛାଡ଼ିକି। ଇଏ ଲିଭରର ସଫା କରେ, ଲିଭର ଯେଉଁ ଟକ୍ସିନ୍ ସବୁ ଅଛି ତାକୁ ସଫା କରିବାରେ ବିଶେଷ ଭାବରେ ସାହାଯ୍ୟ କରେ। ଇଏ ହେଉଛି ଭୁଜଙ୍ଗାସନ। ହୋଲ୍ଡ କରି ରଖିବା ଏବଂ କୋଶିକା ଗୁଡ଼ିକୁ ପୁରା ଆକ୍ଟିଭେଟ୍ କରେ, ଲିଭରର କୋଶିକା ଗୁଡ଼ିକୁ ମଧ୍ୟ ଆକ୍ଟିଭେଟ୍ କରାଏ। ୟାର ଦ୍ୱିତୀୟ କ୍ରମ, ଭୁଜଙ୍ଗାସନ ଦ୍ୱିତୀୟ କ୍ରମ, ପ୍ରଥମେ ବାମ ହାତ, ତାପରେ ଡାଣ ହାତ। ଶ୍ୱାସ ଲମ୍ବା ନେବା, ସିଧା କରି ଉପରକୁ ଉଠିବା, ହାତକୁ ସିଧା ରଖିବା, ଶ୍ୱାସ ଲମ୍ବା ନେଇ ଫେରେ ତଳକୁ ଆସିବା। ଏହାର ଦ୍ୱିତୀୟ କ୍ରମ ହେଉଛି ଭୁଜଙ୍ଗାସନ ଦ୍ୱିତୀୟ କ୍ରମ। ଠିକ୍ ସେଇଭଳି ଇଏକୁ ଲିଭରକୁ ଇଏ ସଫା କରେ, ତା ସହିତ ଲିଭରର କୋଶିକା ଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ଆକ୍ଟିଭେଟ୍ କରେ। ଏଇଭଳି ପ୍ରକ୍ରିୟାକୁ, ଏ ଦୁଇଟି ପ୍ରକ୍ରିୟାକୁ ମିନିମମ୍ 10ରୁ 15 ଥର ଲେଖା ଯଦି କରୁଛନ୍ତି, ତାହେଲେ ସମାଧାନ। ଆସନ୍ତୁ ଏବେ କରିବା ଉତ୍ତାନ ପାଦାସନ। ସିଧା ଶୋଇବା, ଦୁଇ ଗୋଡ଼କୁ ଅଧା ଉଠେଇବା, 30 ଡିଗ୍ରୀ ପର୍ଯ୍ୟନ୍ତ ଉଠେଇବା, ହୋଲ୍ଡ କରି ରଖିବା, ଶ୍ୱାସ ଲମ୍ବା ନେବା, ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିକି ତଳକୁ। ଏ ଉତ୍ତାନ ପାଦାସନ ଦ୍ୱାରା ରକ୍ତ ପ୍ରବାହିତକୁ ଠିକ୍ କରେ, ଲିଭରକୁ ଠିକ୍ ଭାବରେ ରକ୍ତ ପ୍ରବାହିତ କରେ। ଶ୍ୱାସ ଲମ୍ବା ନେବା, ହୋଲ୍ଡ କରି ରଖିବା, 1, 2, 3, 4, 5, 6, 7, 8, 9, 10। ଏଇଭଳି ଭାବରେ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ ଉତ୍ତାନ ପାଦାସନ କଲେ ଲିଭରକୁ ଠିକ୍ ଭାବରେ ବ୍ଲଡ ଫ୍ଲୋ ହୁଏ। ଆସନ୍ତୁ ଏବେ କରିବା ଧନୁରାସନ। ବିଷାକ୍ତ ପଦାର୍ଥ ଗୁଡ଼ିକ, ଲିଭରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବାହାର କରିବାର ବିଶେଷ ଭାବରେ ଏ ଆସନ ଲାଭଦାୟକ ଦିଏ। କେମିତି କରିବା ଧନୁରାସନ? କେମିତି କରିବା? ପେଟ ଉପରେ ଶୋଇବା, ଦି ଗୋଡ଼କୁ ଦି ଗୋଡ଼ ହାତ ଧରିବା, ଧରିକି ଶ୍ୱାସ ଲମ୍ବା ନେବା, ଶ୍ୱାସ ନେଇକି ଉପରକୁ ଉଠିବା, ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିକି ତଳକୁ। ଫେର ଲମ୍ବା ଶ୍ୱାସ ନେବା, ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିକି ତଳକୁ। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି 10ରୁ 15 ଥର ଏ ଆସନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲିଭର ସମସ୍ୟାରୁ ବା ଲିଭର ସୋରିଆସିସରୁ ଆପଣ ମୁକ୍ତି ପାଇପାରିବେ। ଆସନ୍ତୁ ଏବେ ଦେଖିବା ନୌକା ଆସନ। ନୌକା ଆସନ ଦ୍ୱାରା ଫ୍ୟାଟି ଲିଭରକୁ ଠିକ୍ କରେ। ଏ ଆସନକୁ କେମିତି କରିବା? ଶ୍ୱାସ ଲମ୍ବା ନେଇ ଉଠିବା, ଅଧା ହୋଲ୍ଡ କରି ରଖିବା, ତାପରେ ଶ୍ୱାସ ଛାଡ଼ିକି ତଳକୁ। ଦୁଇ ପଟରୁ 30 ଡିଗ୍ରୀ ଉଠେଇବା, ଶ୍ୱାସ ଲମ୍ବା ନେଇ ଟିକେ ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିକି ତଳକୁ ଆସିବା। ବାସ୍, ଫ୍ୟାଟି ଲିଭରକୁ ବିଶେଷ ଭାବରେ ଇଏ ପ୍ରଭାବ ପକାଇଥାଏ। ଏକୁ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାକୁ କରିବା। ଆସନ୍ତୁ ଏବେ କରିବା ପବନମୁକ୍ତ ଆସନ, ଯାହାଦ୍ୱାରା କି ଲିଭରର ସିଷ୍ଟମକୁ ଠିକ୍ ରଖେ ଏବଂ ଲିଭରର କାର୍ଯ୍ୟକ୍ରମ ଦକ୍ଷତାକୁ ବଢ଼ାଏ ଏବଂ ଯଦି ଇନଫେକ୍ସନ୍ ହେଇଥାଏ ତାକୁ ମଧ୍ୟ ଠିକ୍ ରଖେ। ପବନମୁକ୍ତ ଆସନ କେମିତି କରିବା? ଶ୍ୱାସ ଲମ୍ବା ନେବା, ଛାଡ଼ିବା, ତାପରେ ଆଣ୍ଠୁକୁ ଏମିତି ଚୋଡ଼ିବା, ତାପରେ ଛାଡ଼ିକି ସିଧା। ଶ୍ୱାସ ଲମ୍ବା ନେଇ ଛାଡ଼ିବା, ଆଣ୍ଠୁକୁ ଛାତିଆକୁ ଟାଣିବା, ଚେଷ୍ଟା କରିବା ନାକକୁ ଲଗେଇବା ଆଣ୍ଠୁରେ। ଇଏ ବିଶେଷ ପ୍ରଭାବଶାଳୀ, ଲିଭର ପାଇଁ ବିଶେଷ ପ୍ରଭାବଶାଳୀ। ଯଦି ଏକୁ ଦୁଇ ଗୋଡ଼ ଯଦି ନ ହେଉଛି, ତାହେଲେ ଗୋଟେ ଗୋଟେ ଗୋଡ଼ରେ ମଧ୍ୟ କରିପାରିବେ। ଶ୍ୱାସ ଲମ୍ବା ନେବା, ଛାଡ଼ିବା, ଛାଡ଼ିଲା ପରେ ନାକକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। ଏକୁ ମିନିମମ୍ 10ରୁ 15 ଥର ଲେଖା ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲିଭର ଜନିତ ରୋଗରୁ ଆପଣ ରକ୍ଷା ପାଇପାରିବେ। ଏବେ ଆମେ ଦେଖୁଥିଲେ କିଛି ଆସନର କ୍ରମ। ଏବେ ଜାଣିବା କିଛି ପ୍ରାଣାୟାମର କ୍ରମ, ଯେଉଁ ପ୍ରାଣାୟାମ ମାଧ୍ୟମରେ ଲିଭର ସୋରିଆସିସ୍ ରୋଗ ବୋଲି ଗ୍ୟାରେଣ୍ଟି ସମାଧାନ ହେଇପାରିବ, ଯଦି ଆପଣ ପ୍ରତ୍ୟେକ ଦିନ ନିୟମ ମାନିକି ସକାଳେ ଏବଂ ସନ୍ଧ୍ୟା ସମୟ ଯଦି କରୁଛନ୍ତି। ଯଦି ସନ୍ଧ୍ୟାରେ ସମୟ ନ ହେଉଛି, ମିନିମମ୍ ସକାଳେ ଅଧଘଣ୍ଟେ ସମୟ ଦିଅନ୍ତୁ ଯୋଗ ପାଇଁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି ସେ ସମସ୍ୟା ଅଛି ସମାଧାନ ହେବ, ଯଦି ସମସ୍ୟା ନାହିଁ, ଯଦି ପ୍ରକ୍ରିୟା କରୁଛନ୍ତି, ସେ ସମସ୍ୟା କେବେ ହେବ ନାହିଁ। ଏବେ ଆସିବା ପ୍ରାଣାୟାମ କ୍ରମକୁ ଯିବା। କପାଲଭାତି ପ୍ରାଣାୟାମ ହେଉଛି ମହୌଷଧି ଭଳି କାମ କରେ, କିନ୍ତୁ ଏକୁ 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ନନଷ୍ଟପ୍ କରିବା। କେମିତି କରିବା ନା, ଇଏ ଥିଲା, ଇଏ ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଳି କେମିତି ଛୁଇଁକି ମୋଡ଼ିବା ଏମିତି, ଏକୁ କୁହାଯାଏ ବାୟୁ ମୁଦ୍ରା। ଇଏ ଲିଭର ସହିତ ହିଁ କନେକ୍ସନ। ଏ ପ୍ରେସର, ଆକୁପ୍ରେସର ପଏଣ୍ଟ ହେଉଛି ଲିଭର ସହିତ। ଶ୍ୱାସ ଥରେ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା, ନାଭି ଚକ୍ର ଉପରେ ବିଶେଷ ଭାବରେ ଧ୍ୟାନ ଦେଇ କରିବା। ଏ ପ୍ରକ୍ରିୟାକୁ ନିରନ୍ତର ଭାବରେ କେବଳ ଛାଡ଼ିବାର କ୍ରମ, ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା। ଯଦି ଅଣ୍ଟା ପେନ୍ ହେଉଛି ତାହେଲେ ପଛପଟକୁ ସପୋର୍ଟ ନେଇଯିବା। ଯଦି ଗୋଡ଼ ବିନ୍ଧୁଛି ଗୋଡ଼ ଖୋଲିକି କରିପାରିବା। ଯଦି ତଳେ ବସି ପାରୁନାହାନ୍ତି ନା ଯଦି ଉପରେ ବସି ପାରୁନାହାନ୍ତି ତଳେ, ତାହେଲେ ଖଟ ଉପରେ ବସିକି ମଧ୍ୟ ଚେୟାରରେ ବସି କରିପାରିବେ। କିନ୍ତୁ ନିୟମିତ ଅଭ୍ୟାସ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଯଦି କପାଲଭାତି ପ୍ରାଣାୟାମ ନିରନ୍ତର କରୁଛନ୍ତି, ନିଶ୍ଚିତ ଭାବରେ ଲିଭର ସମସ୍ୟାର ସମାଧାନ ହେଇପାରିବ। ଯେଉଁ ଲିଭର ସିରୋସିସ୍ ରୋଗ ପାଇଁ ଆଜିକା ଡେଟ୍ରେ ବଡ଼ ସମସ୍ୟା ହେଇଛି, ସମସ୍ତଙ୍କ ଭୟଭୀତ ଆତଙ୍କିତ ହେଇଛନ୍ତି। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି, ଯଦି ପ୍ରତ୍ୟେକ ଦିନ ସକାଳୁ କପାଳଭାତି ଏବଂ ଅନୁଲୋମ ବିଲୋମ ଅଧଘଣ୍ଟେ ପ୍ରକ୍ରିୟା କରିବା ଏବଂ ଯେଉଁ ଆସନ ଦେଖେଇଲି ସେ ଆସନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲିଭର ସିରୋସିସ୍ର ରୋଗରୁ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, କେବେ ଡରନ୍ତୁନି। କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ, ଏ ଦେଖିଲେ ଆପଣଙ୍କୁ କପାଳଭାତି ଇଏ ଡାଇଜେଷ୍ଟ ସିଷ୍ଟମକୁ ବିଶେଷ ଭାବରେ ପ୍ରଭାବଶାଳୀ କରେ। ଡାଇଜେଷ୍ଟ ସିଷ୍ଟମ, ରିପ୍ରଡକ୍ଟିଭ ସିଷ୍ଟମ ଏବଂ ଏକ୍ସକ୍ରିଟରୀ ସିଷ୍ଟମ। ଡାଇଜେଷ୍ଟ ସିଷ୍ଟମକୁ, ଲିଭରକୁ ପ୍ରୋଟେକ୍ସନ ପାୱାର ଦେବାରେ, ବଢ଼େଇବାରେ, ଲିଭର କୋଷ ଗୁଡ଼ିକୁ ଆକ୍ଟିଭେଟ୍ କରାଏ ଏବଂ ଲିଭର ଯଦି ସୋରିଆସିସ୍ ହେଇଥାଏ ତାକୁ ସେ ଡାଇଲ୍ୟୁଟ୍ କରିଦିଏ। ଏଇ ସମସ୍ୟାରେ ଏଇ ଯେଉଁ କପାଳଭାତି ପ୍ରାଣାୟାମ ଦ୍ୱାରା ଏସବୁ ସମାଧାନ କରିଦିଏ। କିନ୍ତୁ ଏକୁ ନିରନ୍ତର ଭାବରେ ଆପଣଙ୍କୁ 15ରୁ 20, 25 ମିନିଟ୍ ପର୍ଯ୍ୟନ୍ତ କପାଳଭାତି କେବଳ ପ୍ରାଣାୟାମକୁ ଯଦି କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଖାଦ୍ୟର ସଂଯମତା ରଖିବେ, କପାଳଭାତି ପ୍ରାଣାୟାମ କରିବେ ଏବଂ ଆସନ ପ୍ରକ୍ରିୟାକୁ ଯଦି କରୁଛନ୍ତି, ତାହେଲେ ଲିଭର ସିରୋସିସ୍ ଡେଞ୍ଜର ରୋଗରୁ ନିଶ୍ଚିତ ଆପଣ ସମାଧାନ ହେଇପାରିବେ। ତା ସହିତ ଅନୁଲୋମ ବିଲୋମ ପ୍ରାଣାୟାମ ମଧ୍ୟ ଯୋଡ଼ିବେ। ଯେମିତି କପାଳଭାତି ପ୍ରାଣାୟାମ କରୁଥିଲେ, ସେଇଭଳି ଅନୁଲୋମ ବିଲୋମ ପ୍ରାଣାୟାମକୁ ମଧ୍ୟ ଏମିତି ଧ୍ୟାନ ମୁଦ୍ରା ରଖିବା। ଡାହାଣ ହାତ ଡାହାଣ ପଟ ନାକ ପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେର ଡାହାଣ ପଟରେ ଶ୍ୱାସକୁ ଛାଡ଼ିବା। ଫେର ଡାହାଣ ପଟରେ ଶ୍ୱାସ ନେବା। ୟା ଦ୍ୱାରା କ'ଣ ହୁଏ? ଲିଭର ଯେଉଁ କୋଷ ଗୁଡ଼ିକ ଅଛି, ସେଲ୍ ଗୁଡ଼ିକ ଅଛି, ତାକୁ ସେ ଆକ୍ଟିଭେଟ୍ କରାଏ। ଯେଉଁ ଡେଡ୍ ଅବସ୍ଥା ଥାନ୍ତି, ଲିଭର ସିରୋସିସ୍ ରୋଗ ହେଲା ପରେ ଯେଉଁ କଳା କଳା ସ୍ପଟ୍ସ ହୋଇଯାଏ, ତାକୁ ସେ ରିମୁଭ୍ କରାଏ। ଯଦି ସେଇ ଯେଉଁ କଳା କଳା ସେଲ୍ ଗୁଡ଼ାକ, ମାନେ ଡେଡ୍ ସେଲ୍ ବୋଲି କୁହାଯାଏ ତାକୁ, ସେଇ ସେଲ୍ ଗୁଡ଼ା ଯେତେବେଳେ କ୍ରିଏଟ୍ ହୁଏ, ସେତେବେଳେ ବଡି ୱିକ୍ ହେଇଯାଏ, ମୁଣ୍ଡ ବୁଲେଇବା, ଦୁର୍ବଳ ହେବା, ଭୋକ ନ ଲାଗିବା, ବାନ୍ତି ହେବା, ଏସବୁ ପ୍ରୋଟେକ୍ସନ୍ ପାୱାରକୁ ବଢ଼ାଏ କିଏ? କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ। ଯଦି ଯେତେ ଅକ୍ସିଜେନ୍ ଭିତରକୁ ଯେତେ ଫ୍ଲୋ ହେବ, ଯେତେ ସେଲ୍କୁ ଯିବ, ଯେ ଲିଭର ଭିତରକୁ ଯେତେବେଳେ ଯାଉଛି, ସେ ସେଲ୍ ଗୁଡ଼ାକୁ ପୁରା ଆକ୍ଟିଭେଟ୍ କରାଉଛି। ଏଇ ଦୁଇଟି ପ୍ରକ୍ରିୟା, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ଏଇ ଯେଉଁ ଆସନ ଚାରୋଟି ପାଞ୍ଚଟି ଦେଖେଇଲି, ସେ ଆସନକୁ ମଧ୍ୟ କରନ୍ତୁ, ନିଶ୍ଚିତ ଭାବରେ ସମାଧାନ ଆପଣ ହେଇପାରିବ। ଇଏ ଥିଲା କିଛି ଆସନ, କିଛି ପ୍ରାଣାୟାମ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହିଛି, ଯେମିତି ଆହାର ସେମିତି ବିଚାର, ଯେମିତି ଅନ୍ନ ସେମିତି ମନ। କିନ୍ତୁ ଖାଦ୍ୟକୁ ଆମକୁ ନିୟନ୍ତ୍ରଣ ମାନିବାକୁ ପଡ଼ିବ। କାରଣ ଯେତେ ନନଭେଜ୍ ଓରିଏଣ୍ଟେଡ୍ ହେବା, ଯେତେ ସ୍ପାଇସେସ୍ ଫୁଡ଼୍ ଖାଇବା, ଯେତେ ଜଙ୍କ ଫୁଡ଼୍ ଓରିଏଣ୍ଟେଡ୍ ହେବା, ସେତେ ହିଁ ପ୍ରୋବ୍ଲେମଟି କ୍ରିଏଟ୍ ହୁଏ। ସେଥିପାଇଁ ଚେଷ୍ଟା କରିବା ସେ ଜିନିଷକୁ ଛାଡ଼ିବା ପାଇଁ। ଲିଭରକୁ ଡିଟକ୍ସିଫିକେସନ୍ କରିବା ପାଇଁ କିଛି ଜିନିଷ ବା ପ୍ରଡ଼କ୍ଟ ଅଛି, ଯେଉଁଟାକି ଆପଣଙ୍କ ପୁଦିନା ପତ୍ର ରସକୁ ବାଟି ଦିଅନ୍ତୁ 2 ଚାମଚ ଏବଂ ଲେମ୍ବୁ 1 ଚାମଚ, ଗୋଟେ ଗ୍ଲାସ୍ ପାଣିରେ ତାକୁ ପକାଇ ଦିଅନ୍ତୁ, ଗୋଳେଇ ଦିଅନ୍ତୁ ଏବଂ କଳା ଲୁଣକୁ ଅଳ୍ପ ଟିକେ ପକାଇ ତାକୁ ଗୋଳେଇକି ଯଦି ମାସର 2-3 ଥର ପିଅନ୍ତି, ସେ କ'ଣ କରିବ? ଯେତେ ଲିଭର ଯେତେ ଟକ୍ସିନ୍ ଅଛି, ତାକୁ ସେ ବାହାର କରିବାରେ ବିଶେଷ ଭାବରେ ସାହାଯ୍ୟ କରେ। ଏକୁ ଅବଶ୍ୟ କରନ୍ତୁ। ତା ସହିତ କାକୁଡ଼ି, ଗାଜର, ବିଟ୍, ଟମାଟୋ ଏସବୁ, ଏଇ ଯେଉଁ ସାଲାଡ଼ ଜାତୀୟ ଖାଦ୍ୟକୁ ଯେତେ ଇନଟେକ୍ କରିବେ, ଲିଭର ସେତେ ଭଲ ସୁସ୍ଥ ରହିବ। ଇଏ ହେଉଛି ଲିଭର ପ୍ରୋଟେକ୍ଟିଭ ଜିନିଷ। ପତ୍ରକୋବି, ଶାଗ ଏକୁ ଅବଶ୍ୟ ନିଅନ୍ତୁ। ଆପଣ ବଥୁଆ ଶାଗ ହଉ, ପାଳଙ୍ଗ ଶାଗ ହଉ, ଏକୁ ଜୁସ୍ କରିକି ନିଅନ୍ତୁ ଏବଂ ପତ୍ରକୋବି ସିଝେଇକି ତାକୁ ଖାଆନ୍ତୁ। କାରଣ ଇଏ ହେଉଛି ଲିଭର ପାଇଁ ବହୁତ ଲାଭଦାୟକ, ରାମବାଣ ଭଳି କାମ କରେ। ଏବଂ ତା ସହିତ ଖାଦ୍ୟ ଅଛି, ଆପଣ କମଳା, ତା ସହିତ ସେଉ ଗୋଟେ ପ୍ରତ୍ୟେକ ଦିନ ଯଦି ଖାଉଛନ୍ତି, ତାହେଲେ ଲିଭରର କିଛି ସମସ୍ୟା ବାହାରିବନି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେଉ ଖାଆନ୍ତୁ। କମଳା, ଲେମ୍ବୁ, ତରଭୁଜ ବଢ଼ିଆ ପ୍ରଡକ୍ଟସ, ଲିଭର ପାଇଁ ବହୁତ ମହୌଷଧି ଭଳି କାମ କରେ, ତାକୁ ମଧ୍ୟ ଖାଆନ୍ତୁ। ପଇଡ଼ ପାଣି ଅବଶ୍ୟ ପିଅନ୍ତୁ। ଏ ସିଷ୍ଟମକୁ ଟିକେ ମାନନ୍ତୁ ଏବଂ ଚାହା ହଉ କିମ୍ବା ଆପଣଙ୍କ ସିଗାରେଟ୍, ମଦ, ଏଥିରୁ ଟିକେ ଦୂରେଇ ରୁହନ୍ତୁ। ନିଶା ଦ୍ରବ୍ୟରୁ ଭାଇ ଭଉଣୀମାନେ ଦୂରେଇକି ରୁହନ୍ତୁ। ଯଦି ଭାବୁଛନ୍ତି ନିଶା ଦ୍ୱାରା ଆମକୁ ଶାନ୍ତି ମିଳୁଛି, ତାହେଲେ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ନିଶ୍ଚିତ ଭାବରେ ଶାନ୍ତି ରହିବେ। ସେଠି ଇନଷ୍ଟାଣ୍ଟ ପାଇଁ ହୁଏତ ଆପଣଙ୍କୁ ସମାଧାନ ଦେଇପାରେ, କ'ଣ ମୁଁ ଜାଣିନି, କିନ୍ତୁ ପ୍ରାଣାୟାମ କଲେ ଲିଭର ସବୁ ଠିକ୍ ରହିବ, ମେଣ୍ଟାଲ, ଫିଜିକାଲ ସବୁ ଠିକ୍ ରହିବ। ସେଥିପାଇଁ ନିବେଦନ ଆପଣ ସମସ୍ତମାନଙ୍କୁ, ଯେଉଁମାନଙ୍କର ଏଇ ସମସ୍ୟା ଅଛି ସେମାନେ କଣ୍ଟିନ୍ୟୁଲି କରନ୍ତୁ, ଯେଉଁମାନଙ୍କର ହେଇନି ମଧ୍ୟ ସେମାନେ କରନ୍ତୁ ପ୍ରୋଟେକ୍ସନ୍ ପାୱାର ପାଇଁ। ଏବଂ ତା ସହିତ ପାଣିକୁ ମିନିମମ୍ 4 ଲିଟର, 3ରୁ 4 ଲିଟର ପାଣି କମ୍ ସେ କମ୍ ପିଅନ୍ତୁ, ଖାଇବାର ଅଧଘଣ୍ଟେ ପୂର୍ବରୁ, ଖାଇବାର ଅଧଘଣ୍ଟେ ପରେ। ଆଉ ଖାଦ୍ୟକୁ ସବୁବେଳେ ଚୋବେଇ ଚୋବେଇ, ଅଳ୍ପ ଅଳ୍ପ କରିକି ଚୋବେଇ ଚୋବେଇ ଖାଆନ୍ତୁ। ନିଶ୍ଚିତ ଭାବରେ ଯେଉଁ ଖାଦ୍ୟ ଆମେ ଗିଳି ପକାଉଛନ୍ତି, ସେଇଟା ଲିଭର ଯାଇ ପ୍ରୋବ୍ଲେମ୍ କରୁଛି। ତ ଆମେ ଯଦି ଦାନ୍ତ ଲିଭର କାମ, ଯଦି ଦାନ୍ତ କାମ ଯଦି ଲିଭର କରିବ, ତାହେଲେ ତ ସମସ୍ୟା ହେବ। ସେଥିପାଇଁ ଆପଣମାନେ ସମସ୍ତେ ବିଜ୍ଞ ବ୍ୟକ୍ତି, ଜ୍ଞାନୀ, ତ ଏଇ କଥାକୁ ଟିକେ ରିକଲ୍ କରିବା ପାଇଁ ମୁଁ ଆପଣ ମନେ ପକେଇଦେଲି। ଆପଣ ପ୍ରାଣାୟାମ କରନ୍ତୁ, ଖାଦ୍ୟର ନିୟମ ମାନନ୍ତୁ ଏବଂ ତା ସହିତ ଯେଉଁ ଆସନ ଦେଖିଲେ ସେ ଆସନ କରନ୍ତୁ। ଲିଭର ସିରୋସିସ୍ ପାଇଁ ଗ୍ୟାରେଣ୍ଟି ଆପଣ ସମାଧାନ, ଡରନ୍ତୁନି ଦର୍ଶକ ବନ୍ଧୁ। ପାଣି ସଫିସିଏଣ୍ଟ ପିଅନ୍ତୁ, ଆଲକାଲାଇନ୍ ପାଣି ପିଅନ୍ତୁ, ଆଲକାଲାଇନ୍ ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କିଛି ଭାଇ ଭଉଣୀମାନଙ୍କର ମତ ନେଇକି ଆମେ କରୁଥିଲୁ କମେଣ୍ଟ ଅନୁସାରେ ଯେ ଲିଭର ସିରୋସିସ୍ ଉପରେ, କାରଣ ବହୁତ କମେଣ୍ଟ ଆସୁଥିଲା ଆମକୁ, ଆମେ ତାଙ୍କ ପାଇଁ କଲୁ। ଯଦି ଆପଣମାନେ ଭାଇ ଭଉଣୀମାନେ କିଛି ଚାହୁଁଛନ୍ତି କି ମଉସା ମାଉସୀ ଚାହୁଁଛନ୍ତି କିଛି ରୋଗ ବିଷୟ ଜାଣିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ଇଏ କରନ୍ତୁ ଏବଂ ତା ସହିତ କମେଣ୍ଟ ଦିଅନ୍ତୁ, ଆମକୁ ସଜେସନ୍ ବି ଦିଅନ୍ତୁ। ଯଦି ଚାହୁଁଛନ୍ତି ଆଉ କିଛି କ'ଣ କରିବା ପାଇଁ, ଆପଣଙ୍କର ଆଶୀର୍ବାଦ ଯେମିତି ଦରକାର ଆମକୁ, ଲାଇକ୍ ଭଲ ପାଇବା ଦରକାର, ଲାଇକ୍ କମେଣ୍ଟ ଦରକାର। ତା ସହିତ ଆପଣ ଏକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି, ଆଦିଯୋଗର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସୁସ୍ଥ ରଖିବା ଏବଂ ସବୁ ଲୋକଙ୍କ ପାଖରେ ଯୋଗର ବାର୍ତ୍ତା ସମସ୍ତ ପାଖରେ ପହଞ୍ଚେଇବା। କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ଆମେ ନେଉଛୁ। ଏବେ ମଝିରେ ଆମର ଜଣେ ଭଉଣୀ ଲେଖିଛନ୍ତି, ଜ୍ୟୋତିର୍ମୟୀ ଭଉଣୀ, ତାଙ୍କର ଅଣ୍ଟାର ସମସ୍ୟା ଅଛି ଏବଂ ଭଉଣୀ, ଆମେ ନିଶ୍ଚିତ ଆପଣଙ୍କର ନେକ୍ସଟ ଯେଉଁ ଭିଡ଼ିଓ ଆମେ କରିବୁ ଆପଣଙ୍କ ପାଇଁ ସେଇଭଳି। ଆଉ ରାଜେଶ ଭାଇ ଅଛନ୍ତି, ଅଣ୍ଟା ଉପରେ ବିଶେଷ କହିଛନ୍ତି ଯେ ସାର୍, ଆପଣଙ୍କର ଅଣ୍ଟା ପାଇଁ କିଛି କରନ୍ତୁ, ଅଣ୍ଟା ପେନ୍ ଜରା ହେଉଛି। ନମିତା ଭଉଣୀ, ତାପରେ ସୁନିତା ଭଉଣୀ, ଏମିତି କିଛି ଭାଇ ଭଉଣୀ ଅଣ୍ଟା ଉପରେ ଏବେ କହିଛନ୍ତି। ଆମେ ନେକ୍ସଟ ଭିଡ଼ିଓ ଆପଣ ଅଣ୍ଟା ଉପରେ ନିଶ୍ଚିତ କରିବୁ। ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ଲାଇକ୍ କମେଣ୍ଟ ମଧ୍ୟ କରୁଥାନ୍ତୁ।